ସମସ୍ତଙ୍କୁ ମୋର ନମସ୍କାର। ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା, ସମସ୍ତେ ମୋତେ କ୍ଷମା କର। ୟା ଭିତରେ ବହୁତ ସମୟ ଗଡ଼ି ଯାଇଛି, ବ୍ୟସ୍ତବହୁଳ ଜୀବନ ମୋର ଆରମ୍ଭ ହେଇଛି। ସେ କଥା ସବୁ ଛାଡ଼ନ୍ତୁ, ଗୋଟିଏ ଭଲ ଜାଗାକୁ ଦେଖନ୍ତୁ। ସବୁଜ କ୍ଷେତର ଭିତରେ ସରୁ ରାସ୍ତାଟିଏ ଦେଖାଯାଏ ରେ। ତାରି ଭିତରେ ମାଙ୍କ ମନ୍ଦିର, ବ୍ରହ୍ମାଣ୍ଡର ସିଏ ଠାକୁରାଣୀ ଆମର। ମାଙ୍କ ମନ୍ଦିର ନିର୍ମାଣ ଚାଲିଛି ଏବେ। ଏମିତି ଦେଖନ୍ତୁ, ପୁରା ହେଲା ଆଉ ଥରେ ନିଶ୍ଚୟ ଦେଖେଇବି। ମାଙ୍କ ନାମ ବ୍ରାହ୍ମଣ ଦେବୀ, ଭାରି ପ୍ରତ୍ୟକ୍ଷ ସେ ଦେବୀ ଅଟନ୍ତି। ସ୍ୱଚ୍ଛ ମନରେ ଯାହା କିଛି ବି ମାଗନ୍ତି, ଭକ୍ତଙ୍କୁ ସିଏ ଅଜାଡ଼ି ଦିଅନ୍ତି। ଚାଲନ୍ତୁ ମନ୍ଦିରକୁ ଯିବା, ଦୀପ ଲଗେଇକି ଜଗତର ଶୁଭ କାମନା ମନାସିବା। ଜଗତ ଖୁସିରେ ରହିଲେ ସମସ୍ତେ ଖୁସିରେ ରୁହନ୍ତି, ସେଇ ପ୍ରାର୍ଥନାଟି ଆମେ ଆଜି କରିବାଟି। ସ୍ୱାମୀଙ୍କ କ୍ୟାମେରା ଧରିବା ଦେଖି ଦୀପ ଲଗେଇକି ହସୁଥିଲି ମୁହିଁ। ଏ କେମିତି କ୍ୟାମେରା ଧରିଛ, ଘିରି ଘିରି କରି ଖାଲି ବୁଲଉଛ। ଇଏ ହେଉଛନ୍ତି ଆମ ମା ବ୍ରାହ୍ମଣ ଦେବୀ, ନାଲି ମନ୍ଦାରରେ ଆହା କେତେ ସୁନ୍ଦର ଦିଶୁଛନ୍ତି। ମନ୍ଦିରର ଦର୍ଶନ ସାରି ଫେରିଲୁ। ରାସ୍ତାରେ ଶନି ମନ୍ଦିର ଭିତରକୁ ଟିକେ ଗଲୁ, ଧୂପ ଦୀପ ଦେଇ ପୂଜା କରିଲୁ। ଆହା କେତେ ସୁନ୍ଦର ଶାନ୍ତି ଏ ଜାଗା, ଥରେ ଦେଖନ୍ତୁ। ପାଖରେ ଅଛି ଗୋଟିଏ ବଡ଼ ପୋଖରୀ। କେତେ ସୁନ୍ଦର ଦେଖାଯାଉଛି ଏ ସବୁଜ କ୍ଷେତ ଆମରି। କେତେ ମହାନ ସେ କୃଷକ ଆମର, ଯିଏ କରୁଛନ୍ତି କ୍ଷେତକୁ କେତେ ସୁନ୍ଦର। ସବୁ ସେଇ ମା ଠାକୁରାଣୀ, ସେ ଭଗବାନଙ୍କର ଇଚ୍ଛା, ସଂସାର ରଥକୁ ସିଏ ଟାଣୁଛନ୍ତି ପରା। ଏତେ ଦିନ ପରେ ଭିଡ଼ିଓ ଟିକେ ଦେଲି, ଆଶା କରୁଛି ଆଗ ଭଳି ଭଲ ପାଇବା ସ୍ନେହ ସଦା ଆପଣମାନଙ୍କଠୁ ମିଳିବ ବୋଲି। ଏଇ ଜାଗାକୁ କିଏ କିଏ ଆସିଛ ନିହାତି ଭାବରେ କମେଣ୍ଟ କରିବ। ରହୁଛି, ନମସ୍କାର।